ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତ ସୁଗ୍ନିପଦର ଗାଁରେ। ବର୍ତ୍ତମାନ ଆମେ ଯେନ୍ ଜାଗାରେ ଅଛୁ ସେ ଅଛେ ପାତାଳେଶ୍ୱର ଶିବପୀଠ। ଶଙ୍ଖରୁ ଶଙ୍ଖ ଯାତ୍ରା ଦୃଶ୍ୟ, ଚମତ୍କାରିକ ଆଲୌକିକ ଦୃଶ୍ୟ ଯେନ୍ ଭକ୍ତମାନଙ୍କୁ ଆଶ୍ଚମ୍ବିତ କରିଛେ। ଆଉ ବର୍ତ୍ତମାନ ସେ ଭକ୍ତମାନଙ୍କର ଗହଳି ଭିଡ଼, ସେଇ ଆସ୍ଥା ଯେନ୍ ଚମତ୍କାର ହେଇଛେ ଶିବପୀଠରେ, ସେଟାକୁ ଦେଖବା ଲାଗି ଆସିଛନ୍। ସେଇ ଜାଗାରେ ଆମେ ବି ଆମର କ୍ୟାମେରା ମାଧ୍ୟମରେ ଆପଣ ସମସ୍ତଙ୍କୁ ଦେଖାବା ଲାଗି ଆସିଛୁ। ସେ ଦୃଶ୍ୟଟି ହେଲା।
ପାତଳେଶ୍ୱର ଶିବ ପୀଠରେ ଘଟିଛି ଏକ ଅଦ୍ଭୁତ ଘଟଣା। ଶଙ୍ଖରୁ ଜାତ ହୋଇଛି ଶଙ୍ଖ। ଏହି ଚମତ୍କାର ଦୃଶ୍ୟ ଦେଖିବାକୁ ବଢୁଛି ଭକ୍ତଙ୍କ ଭିଡ଼। ଏହି ଘଟଣା ବିଶ୍ୱାସ ହେଉନଥିଲେ ବି ସତ ଅଟେ। ରିପୋର୍ଟ ଅନୁଯାୟୀ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ସୁକନିପଦର ଗାଁ ନିକଟସ୍ଥ ଜଙ୍ଗଲ ମଝିରେ ଥିବା ପାତାଳେଶ୍ୱର ଶିବ ପୀଠରେ ଦେଖିବାକୁ ମିଳିଛି ଏମିତି ଏକ ଆଲୌକିକ ଦୃଶ୍ୟ। ଶଙ୍ଖରୁ ଜାତ ଶଙ୍ଖ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଚମତ୍କାରୀ ଦୃଶ୍ୟ ଦେଖିବା ପାଇଁ ଗାଁ ଗାଁରୁ ଦୌଡ଼ି ଆସୁଛନ୍ତି ଲୋକେ। ଲୋକଙ୍କ ବିଶ୍ୱାସ ଯେ ଏହା ଭଗବାନଙ୍କ ଚମତ୍କାର। ଭଗବାନ ଶଙ୍ଖ ମାଧ୍ୟମରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମୁରିବାହାଲ ଉପାନ୍ତରେ ଥିବା ଘଞ୍ଚ ଜଙ୍ଗଲରେ ନିଜେ ଭଗବାନ ପ୍ରକଟ ହୋଇଥିଲେ। ଆଉ ସେହି ଦିନରୁ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ବର୍ତ୍ତମାନର ଏହି ଘଟଣା ଅଞ୍ଚଳରେ ନିଆଁ ପରି ବ୍ୟାପିଯାଇଥିଲା, ଯାହାଫଳରେ ଏପରି ଚମତ୍କାରୀ ଦୃଶ୍ୟ ଦେଖିବାକୁ କାହିଁ କେଉଁ ଦୂରଦୂରାନ୍ତରରୁ ଲୋକଙ୍କର ସୁଅ ଛୁଟିଥିବାର ଦେଖିବାକୁ ମିଳିଛି।
ଆଜ୍ଞା, ଆପଣଙ୍କ ନାଁ କହିବେ, ପରିଚୟ ଦେବେ ଆଜ୍ଞା।
ମୋ ନାଁ ବସନ୍ତ ପାତ୍ର, ମୋ ଗାଁ ନାଁ ସୁକନିପଦ, ଆଉ ମୁଇଁ ଇନର୍ ମୁଖିଆ ଗହତିଆ।
ଇ ଯେନ୍ ପାତାଳେଶ୍ୱର ଯେନ୍ ଶିବ ପୀଠ, ତାର ମହାତ୍ମା ଯେ ଲୋକମାନଙ୍କର ଗହଳି ହେଇଛେ, ଭକ୍ତମାନଙ୍କର ଯେନ୍ ଭଜନ କୀର୍ତ୍ତନ କରୁଛନ୍, କାହିଁକି ଲାଗି ଆଉ କାଣା ଚମତ୍କାର ହେଇଛେ ଏ ମନ୍ଦିରରେ?
ଆମେ ଦେଖବାକେ ପାଇଲୁ ଗୋଟେ ଶନିବାର ଦିନ, ଗଲା ଶନିବାର ଦିନ, ଯେ ସେ ଜାଗାର ଶଙ୍ଖରୁ ଛୁଆମାନେ ବାହାରିଛନ୍।
ଆଜ୍ଞା, ହଁ।
ଆଉ ତାର ମାନେ ଶକ୍ତି ପାଖେ ପାଖେ ଚରୁଛନ୍। ସେ ଜିନିଷକେ ଦେଖିକରି ଆମେ ବୋଇଲୁ ଏଟା ଗୋଟେ ଦେବୀଙ୍କର ଶକ୍ତି ହେଇପାରେ ବା ଶିବଙ୍କର ଶକ୍ତି ହେଇପାରେ।
ହଁ।
ତ ଏଇ ଜିନିଷଟାକେ ଆମେ ଲୋକମାନଙ୍କୁ କେନ୍ତାକରି ଗୋଚର କରିକିରି ଜଣେଇଦେମା, ତ ସେଟା ଭଲ୍ କଥା ନା ଖରାପ କଥା ନା କାଣା ଦେବୀଙ୍କର କାଣା ଶକ୍ତି ବୋଲିକିରି ସେଟା ସେଥିର୍ ଲାଗି ଆମେ ଗୋଟେ ସନ୍ଦେହ କରିକିରି।
ବୋଲେ ଆପଣଙ୍କର ପୁରା ବିଶ୍ୱାସ, ଧାର୍ମିକ ଆସ୍ଥା ପୂର୍ଣ୍ଣ ଏଇ ଶିବପୀଠରେ?
ସେନ୍ତା ତ ଆମର ଆକାରରେ ସେଟା ଗୋଟେ ଧର୍ମପୀଠରେ ଦେଖା ପାଇଲାରୁ ଟିକେ ନିଜର ଶକ୍ତି ଭଲ୍ ବୋଲିକିରି ଜାଣୁଛୁ।
ଆପଣ ନାଁ କହିବେ ମା?
ମୋର୍ ନାଁ ଜାମା।
ଏଇଟା କେନ୍ ଗାଁ?
ବାଇଲପଦର।
ଏଇ ଯେନ୍ ପାତାଳେଶ୍ୱର ଶିବ ପୀଠରେ ଆପଣଙ୍କର ବିଷୟ କ'ଣ କହିବେ, ଯେନ୍ ଧାର୍ମିକ ଆସ୍ଥା ଯେନ୍ ଶଙ୍ଖରୁ ଶଙ୍ଖ ଜାତ ହେଇଛେ?
ତ ଆସିଛେ ମୁଇଁ ଦେଖିବାର ଯୁଗରୁ ଶୁଣନି, ଏଇଟା ତ ହେଇଗଲା 15-16 ବର୍ଷ ହେଇଗଲା।
ହଁ।
ସେତ୍କି ଦିନୁ ପୂଜା କରାହଉଥିଲା ଏଇ ଶଙ୍ଖକେ। ତ ଧୁଆ ରେତା କରି କେତେ ସଫାସୁତୁରା କରି ରଖା ହେଇଥିଲା। ସେ ଏଇଛନ୍ ଛୁଆ ଦେଇଛେ, ସେ ଛୁଆ ଦେଖବାର୍ ଲାଗତି, ତାର ସତ୍ ଦେଖବାର୍ ଲାଗି ସବୁ ଲୋକ ଆସିଛୁ।
ଆଜ୍ଞା, ଆପଣଙ୍କ ନାଁ କହିବେ ଆଉ ଯେନ୍ ଶିବପୀଠ ଯେନ୍ ପାତାଳେଶ୍ୱର ସେ ବିଷୟରେ ଆପଣ କ'ଣ କହିବେ?
ହଁ ଆଜ୍ଞା, ମୋର୍ ନାଁ ହେଉଛି ନବୁ ବାଗ।
ଆଜ୍ଞା।
ମୁଇଁ ବାରବନ୍ଦର।
ଆଜ୍ଞା।
ଏଇଟା ହେଉଛି ସୁଗ୍ନିପଦର। ସୁଗ୍ନିପଦର ମନ୍ଦିରରେ ପାତାଳେଶ୍ୱର ବାବା ଯେନ୍ ଦିନୁ ବାହାର ହେଲେ, ସେଦିନୁ ଆମେ ଅପେକ୍ଷା କଲୁ ଆଜ୍ଞା। ଲୋକ ଶହ ଶହ ହଜାର ହଜାର ପାଣି ଡାଲି ଦେଖିଲେ, ସେ ପାଣି କାହିଁ ଗଲା, ପାଣିର କିଛି ମତଲବ ଜଣା ନି ପଡ଼ିଲା। ସେ ଜାଗାରେ ଟିକେ ଉହ୍ଲା ବି ନି ହେଲା।
ଆଚ୍ଛା, ବେଲେ ଗୋଟେ ଯେନ୍ ପାଣି ଡାଲବାଟା ଗୋଟେ ରହସ୍ୟ କି ପାଣି କେନ୍ ଆଡ଼େ ଯାଉଛେ?
ସେ କେନ୍ ଆଡ଼େ ଯାଉଛେ ସେ ପ୍ରଭୁ ବୁଝବେ ଆଜ୍ଞା।
ଏଇଟା ଗୋଟେ ଚମତ୍କାର।
ଚମତ୍କାର କଥା।
ପାତାଳେଶ୍ୱର ଶିବ ମନ୍ଦିରରେ।
ସେ ପାତାଳେଶ୍ୱର ଶିବ ମନ୍ଦିର ସେ ପାଣି କାହିଁ ରଖିଲେ, କାହିଁ ଗଲା, ଆମେ ନି ଜାଣିପାରୁନୁ। ତେଣୁକରି ଏଇଟା ବିଶ୍ୱାସ କଲୁ ଆଜ୍ଞା। କେତେ ଅନେକ ଜାଗାରୁ ଅନେକ ଦୁଃଖୀ ବି ଆସିଲେ, ସେ ଦୁଃଖୀମାନେ ବି ସବୁ ପୁରା ସଫା ହେଇକରି ଗଲେ। ଏ ଜାଗାରୁ ଜଣେକେ ବୁହି କରି ଆଣିଥିଲେ ମଧ୍ୟ ସେ ଚାଲିକରି ଯାଉଛି ଏ ଜାଗାରୁ।
ସବୁ ବାବାର ମହାଦେବ ଭଗବାନର ଆଶୀର୍ବାଦ।
ସେ ଭଗବାନଙ୍କର ଆଶୀର୍ବାଦରୁ ସେ ଚାଲିକରି ଯାଉଛି।
ଯେନ୍ ଆଜି ଯେନ୍ ଇ ଶିବପୀଠରେ ଶଙ୍ଖରୁ ଶଙ୍ଖର ଯାତ୍ରା ଗୋଟେ ଆଲୌକିକ ଦୃଶ୍ୟ, ଲୋକମାନଙ୍କର ଭକ୍ତମାନଙ୍କର ଭିଡ଼ ଗହଳି ହୋଇଛି, ଏ ବିଷୟରେ ଆପଣ କାଁ କହିବେ? ଏ ମନ୍ଦିର ଯେନ୍ ଆସ୍ଥା ଅଛେ, ଏ ତାର ଯେନ୍ ପ୍ରଭାବ ଚମତ୍କାର ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଏଇଟା ତ ଯେତେବେଳେ 27 ବର୍ଷ ହେଇଥିଲା ଶଙ୍ଖଟା, 30-35 ବର୍ଷ ହେଲାନ ପୂଜା ଚଲବାଟ ମୋର ବାଳକ ସମୟରୁ।
ଆଉ ଯେତେବେଳେ ଭକ୍ତବୃନ୍ଦ ଲୋକବାକ ଆନାଜାନା ଚାଲିଛେ, ତ ଅକସ୍ମାତ ଶଙ୍ଖ ଗୋଟେ ଶନିବାର ଦିନ ସକାଳ 7 ବଜେ ମୁଇଁ ଦେଖିଲି ଯେ ଶଙ୍ଖରୁ ଶଙ୍ଖ ଛୁଆ ଜନ୍ମ ଗ୍ରହଣ କରୁଥିଲା। ସେଠାରୁ ମୁଇଁ ଗାଁକେ ଗଲି, ଭଦ୍ର ବ୍ୟକ୍ତିକେ କହିଲି, ଭକ୍ତବୃନ୍ଦକେ କହିଲି, ଇତ୍ୟାଦି ସବୁ ଗୋଟେ ଆଚମ୍ବିତ କଥାଟେ, ଏଇଟା କେନ୍ତା ଦେଖ ତମେ ବୋଲି କହିଲା। ସମସ୍ତେ ସତ୍ ବୋଲି ବିଚାର କଲେ। ଆଉ ତାପରେ ଗାଁରୁ ଖୋଳ କୀର୍ତ୍ତନ ଧରିକରି ଏଇ ଜାଗାରେ ନୃତ୍ୟ କଲେ, ଦର୍ଶନ କଲେ। ବିଧି ବିଧାନ ସରିଲା ପରେ ଭୋଗରାଗ ଭୋଜନ କରି କରି ତାପରେ ନିଜ ନିଜ ଘରକେ ଗଲେ। ତାପରେ ସେଠାରୁ ଲୋକମାନେ ପ୍ରତିଦିନ 30, 40, 50, 60 ଏମିତି ଆସି ଆସିକରି ଦେଖି ଦେଖି କରି ଯାଉଛନ୍।
ଆଉ ହେନ୍ତା ବି ଆଜ୍ଞା ଅଞ୍ଚଳରେ, ଆମ ଗୁଡ଼ିଘାଟ ଅଞ୍ଚଳରେ ଏଇ ଯେନ୍ ଶିବ ପୀଠର ଅନେକ ପ୍ରଭାବ ଯାହା ଭକ୍ତଙ୍କ ଜୀବନରେ ଆସିছে, ଏ ବିଷୟରେ ଆପଣ କ'ଣ କହିବେ?
ଯେନ୍ ଭକ୍ତମାନେ ଆଇଛନ୍, ସନ୍ତାନୀ ମାନେ ବି ଜାଗାରେ ସନ୍ତାନ ପାଇକରି ଯାଉଛନ୍। ଦୁଃଖୀ, ରୋଗୀ, ରୋଗ ରିଷ୍ଟ ଯେତେମାନେ ବି ଆଇଛନ୍, ସେମାନେ ବି ସମସ୍ତେ ଭଲ୍ ହେଇକରି ଯାଉଛନ୍ ଏଇ ଜାଗାରେ।
ଯାହା ବି ଏଇଟା ଭଗବାନ ମହାଦେବର ଗୋଟେ ଚମତ୍କାର।
ପ୍ରଭୁ କରିଛନ୍, ପ୍ରଭୁ କରିଛନ୍, ମୁଇଁ କିଛି ନି ଜାନେ।
କଣ୍ଟାବାଞ୍ଜିରୁ ବିନୋଦ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।